ଆହୁରି 6 ଦିନ ପ୍ରବଳ ଥରିବ ଓଡ଼ିଶା। ରାଜ୍ୟର ରାତି ତାପମାତ୍ରା ଲଗାତାର ତଳମୁହାଁ। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ପ୍ରବଳ ଥଣ୍ଡା। 10 ଡିଗ୍ରୀ ତଳେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା। ଆଜି ଉଦୟଗିରିର ପାରଦ ସ୍ତର 3.1 ଡିଗ୍ରୀକୁ ଖସିଛି। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.2 ଡିଗ୍ରୀ ରହିଛି। ସିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ, ଫୁଲବାଣୀରେ 5.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀ ରହିଛି। ଭୁବନେଶ୍ୱରରେ ରାତି ପାରଦ ହାଲୁକା ବଢ଼ିଥିବା ବେଳେ ଗତକାଲି ରାତିରେ 12.6 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 29 ଡିଗ୍ରୀ ଓ ସର୍ବନିମ୍ନ ରାତି ତାପମାତ୍ରା 12 ଡିଗ୍ରୀ ରହିବାର ପୂର୍ବାନୁମାନ କରାଯାଉଛି। କନ୍ଧମାଳର ସ୍ଥାନେ ସ୍ଥାନେ ନିଆଁ ପୁଉଁଛନ୍ତି ଲୋକେ। ଆଜି ତିନି ଜିଲ୍ଲା ଯଥା ଅନୁଗୁଳ, ଝାରସୁଗୁଡ଼ା ଓ କଳାହାଣ୍ଡିରେ ଶୀତ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 14 ତାରିଖ ସକାଳ ଯାଏ ସୁନ୍ଦରଗଡ଼, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ।
ଫୁଲବାଣୀରେ ତ ଅଧିକ ଶୀତ ହେଉଛି, ରହିବି ଜମାରୁ ହେଉନି, ସକାଳୁ ଉଠି ହେଉନି କି ସନ୍ଧ୍ୟା 3ଟା ହେଲା ମାନେ ଶୀତ, ଗଭୀର ଶୀତ ଆଉ ବହୁତ ପ୍ରବଳ ମାତ୍ରାରେ ଥଣ୍ଡା ପଡ଼ୁଛି। ମାନେ ଏତେ ଥଣ୍ଡା ଯେ ରହିବି ହେଉନି, ବାହାରକୁ ବି ବାହାରି ହେଉନି। ଏମିତି ଶୀତ ହେଉଛି, ସକାଳେ ବି ମାନେ 10ଟା 11ଟା ଯାଏଁ ଯେତେବେଳେ ଖରା ନ ବାହାରିଥାଉଛି, 10ଟା 11ଟା ଯାଏ ବି ଆମେ ନିଆଁ ସେକିଥାଉଛୁ।
ଶୀତ ତ ଆମର ଏଇଠି ସକାଳୁ 8ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନି, ଯାହାଫଳରେ ଯିବା ଆସିବା ପାଇଁ ବି ବହୁତ ଅସୁବିଧା। ତା ସହିତ ସନ୍ଧ୍ୟା 4ଟା ହେଇଗଲା ମାନେ ସୂର୍ଯ୍ୟାସ୍ତ ହେଇଗଲା ଭଳିଆ ହେଇକି ବହୁତ ଶୀତ ହେଉଛି, ହାଡ଼ଭଙ୍ଗା ଶୀତ, ଯାହାଫଳରେ ନିଆଁର ଆଶ୍ରୟ ନେବାକୁ ପଡ଼ୁଛି। ଫୁଲବାଣୀରେ ଯେଉଁ ଶୀତ ଆଜ୍ଞା, ଦିନ ତମାମ ମଧ୍ୟ ଜ୍ୟାକେଟ୍ ସ୍ୱେଟର ପିନ୍ଧିବାକୁ ପଡ଼ୁଛି, ତ କୁଆଡ଼େ ବି ଯାଇ ହେଉନି।